ମୋହନ ନବୀନଙ୍କୁ ଘାଣ୍ଟି ଦେଲେ ସୁରଙ୍କ ବଡ଼ ପୁଅ। ଗୁପଚୁପ୍ ବିକିବେ ବବି ମନ୍ମଥ। ଓଡ଼ିଶା ବିକିବା ପାଇଁ ବିଜେଡି ବିଜେପି କରିଥିଲେ ଡିଲ୍। ଓଡ଼ିଶା ଟଙ୍କାରେ ଗୁଜରାଟ ହେଉଛି ନମ୍ବର ୱାନ୍। ଓଡ଼ିଶାକୁ ମିଛ କହି ଠକିଦେଲେ ମୋଦି। ବିଜେପି ବିଜେଡିକୁ ଘାଣ୍ଟି ଦେଲେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ। ଓଡ଼ିଶାରେ କହିବେ ଗୁଜରାଟକୁ ନମ୍ବର ୱାନ୍ କରିବେ ମୋଦି। ବବି ମନ୍ମଥ ଗୁପଚୁପ୍ ବିକିବେ ବୋଲି କହିଲେ ସିଦ୍ଧାର୍ଥ। ବିଜେଡି ବିଜେପି ମୁଖା ଖୋଲିଦେଲେ ବରିଷ୍ଠ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଓଡ଼ିଶା ସହ ଗେମ୍ କରିଛନ୍ତି, ଓଡ଼ିଶାକୁ ବିଜେପି ବିଜେଡି ବିକି ଦେଇଛନ୍ତି ବୋଲି ଖୋଲାଖୋଲି କହିଛନ୍ତି ସିଦ୍ଧାର୍ଥ। ଗୁଜରାଟ ବିକାଶ ପାଇଁ ଓଡ଼ିଶାକୁ ବିକି ଦେଇଛନ୍ତି ଏମାନେ, ଏମିତି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଧୋବ ଧବଳିଆ ବିଜେଡି ନେତା ବଡ଼ ଚୋର ବୋଲି କଥାରେ କଥାରେ କହିଛନ୍ତି ସିଦ୍ଧାର୍ଥ। ଏମାନେ ଜିନ୍ ଉପରେ ଧଳା ସାର୍ଟ ପିନ୍ଧି ମୋଟା ସୁନା ଚେନ୍ ପକାଇ ଆସନ୍ତି, କାରଣ ଏମାନେ ଖଣି ପାଣି ବାଲି ସବୁ ଚଳୁ କରିଥାନ୍ତି ବୋଲି କହିଛନ୍ତି ସିଦ୍ଧାର୍ଥ। ଏହା ସହ ବବି ସେନା ନୁହେଁ, ସେଟା ଗୁଣ୍ଡା ଦଳ ବୋଲି ସିଦ୍ଧାର୍ଥ କହିଛନ୍ତି। ଏପରିକି ନିଜ ଭାଇ ମନ୍ମଥଙ୍କୁ ବି ଛାଡ଼ି ନାହାନ୍ତି ସିଦ୍ଧାର୍ଥ। ସବୁ ଧୋବ ଧବଳିଆ ଜିନ୍ ଉପରେ ଧଳା ସାର୍ଟ ପିନ୍ଧା ବିଜେଡି ନେତା ଆଗକୁ ଗୁପଚୁପ୍ ବିକିବେ ବୋଲି କହିଛନ୍ତି। ଏହା ସହ ବିଜେଡି ନେତାଙ୍କୁ ଅଭ୍ୟାସଗତ ଗୁଣ୍ଡା କହିବାକୁ ମଧ୍ୟ ପଛେଇ ନାହାନ୍ତି ସିଦ୍ଧାର୍ଥ। ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ କହି ମୋଦି ଗୁଜରାଟକୁ ନମ୍ବର ୱାନ୍ କରୁଛନ୍ତି। ଓଡ଼ିଶାକୁ ଭାଗ କରି ଦୁର୍ବଳ କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିବା ସିଦ୍ଧାର୍ଥ କହିଛନ୍ତି। ଏଥିରେ ବିଜେଡି ସାମିଲ ରହିଥିବା କଥା ମଧ୍ୟ ସେ କହିଛନ୍ତି। ଏବେ ବି ଚାଲିଛି ଅଫିସର ରାଜ, ତାକୁ ବଦଳାଇବାକୁ ପଡ଼ିବ ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ। ଓଡ଼ିଶାକୁ କେନ୍ଦ୍ର ନୁହେଁ ସ୍ୱତନ୍ତ୍ର ନିୟନ୍ତ୍ରଣ ଦରକାର, ନହେଲେ ଦ୍ୱନ୍ଦ୍ୱରେ ଚାଲିଯିବ 5 ବର୍ଷ, ଏମିତି କହିଛନ୍ତି ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ତେବେ ସିଦ୍ଧାର୍ଥଙ୍କ ଏହି କେଇପଦ କଥା ବେଶ୍ ହଇଚଇ ସୃଷ୍ଟି କରିଛି ଓଡ଼ିଶା ରାଜନୀତିରେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,